ସାମ୍ନାକୁ ଆସିଲା ରାଜ୍ୟ ବିଜେପିର ଅନ୍ତଃକନ୍ଦଳ। ବିଜେପି ଛାଡ଼ି ବିଜେଡିରେ ମିଶିବେ ବିଧାୟକ ଜୟନାରାୟଣ ମିଶ୍ର। ମନ୍ତ୍ରୀ ପଦ ନ ମିଳିବାରୁ ଦଳ ଉପରେ ରାଗିଛନ୍ତି ଜୟନାରାୟଣ। ବିରୋଧୀ ଦଳରେ ରହିବେ, ହେଲେ ବିଜେପିରେ ଆଉ ରହିବେ ନାହିଁ। ବିଜେଡି ଗଲେ ବିଜେପିରେ ଜୟନାରାୟଣଙ୍କ ସ୍ଥାନ ପୂରଣ କରିବ କିଏ? କାହିଁକି ଜୟନାରାୟଣଙ୍କୁ ମିଳିଲାନି କୌଣସି ବି ମନ୍ତ୍ରୀପଦ? ବିଜେପିରେ ଚାଲିଛି ଗୋଡ଼ ଟଣା ରାଜନୀତି। ଆଜ୍ଞା ହଁ, ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପି ସରକାର ଗଢ଼ିଥିବା ବେଳେ କିନ୍ତୁ ବିଜେପିର ଏହି ତୁଙ୍ଗ ନେତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ। ପୂର୍ବରୁ ପରିବହନ ମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଥିବା ଜୟନାରାୟଣଙ୍କୁ ଏଥର ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ଏହା ସମସ୍ତଙ୍କୁ ଚକିତ କରିଛି। ଅନ୍ୟପଟେ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜୟରେ ପ୍ରମୁଖ ଭୂମିକା ନିଭେଇଥିବା ଜୟନାରାୟଣଙ୍କୁ ମନ୍ତ୍ରୀ ପଦ ନ ମିଳିବା ବିଜେପିର ଅନ୍ତଃକନ୍ଦଳ ସାମ୍ନାକୁ ଆସିଛି। ତେବେ କାହିଁକି ଜୟନାରାୟଣଙ୍କୁ ମିଳିଲାନି କୌଣସି ମନ୍ତ୍ରୀ ପଦ? ଯଦି ନଜର କରାଯାଏ, ମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ହେବା ପାଇଁ ଜୟନାରାୟଣ ଜଣେ ଅତି ଯୋଗ୍ୟ ବିଧାୟକ। କାରଣ ରାଜ୍ୟ ବିଜେପିର ସେ ଜଣେ ଟାଣୁଆ ଓ ଜଣାଶୁଣା ନେତା। ଚଳିତ ଥରକୁ ମିଶାଇ ସେ 5 ଥର ବିଧାୟକ ହୋଇଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ବିଜେପି ଓ ବିଜେଡି ମେଣ୍ଟ ସରକାରରେ ସେ ପରିବହନ ମନ୍ତ୍ରୀ ହୋଇଥିଲେ ମଧ୍ୟ। ଏହାପରେ 2009ରେ ମେଣ୍ଟ ଭାଙ୍ଗିବା ପରେ ଏହି ନିର୍ବାଚନରେ ରାଜ୍ୟରେ ବିଜେଡିର ବିପୁଳ ବିଜୟ ହୋଇଥିବା ବେଳେ ସାରା ରାଜ୍ୟରେ ବିଜେପିର ମାତ୍ର 6 ଜଣ ବିଧାୟକ ନିର୍ବାଚିତ ହୋଇଥିଲେ। ଏମାନଙ୍କ ମଧ୍ୟରେ ଜୟନାରାୟଣ ମିଶ୍ର ଥିଲେ ଅନ୍ୟତମ। ସେହିପରି 2014ରେ ସେ ବିଜେଡିର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କଠାରୁ ପରାଜିତ ହୋଇଥିଲେ। ହେଲେ 2019 ଓ 2024ରେ ପୁଣି ବିଜୟୀ ହୋଇ 5 ଥରର ବିଧାୟକ ହୋଇଛନ୍ତି ଜୟନାରାୟଣ ମିଶ୍ର। ଏହାସହ ଗତ ବିଧାନସଭାରେ ସେ ବିରୋଧୀ ଦଳର ନେତା ହୋଇ ନିଜର ଦାୟିତ୍ୱ ନିର୍ବାହ କରିଥିଲେ। ଆଉ ଏଥିରେ ସବୁଠୁ ବଡ଼ କଥା ଥିଲା ଯେ ଜୟନାରାୟଣ ମିଶ୍ର ଏକମାତ୍ର ବିଧାୟକ ଥିଲେ, ଯିଏକି ପ୍ରଥମେ ବିଜେଡିର ଶକ୍ତି କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ଅର୍ଥାତ୍ ଯେତେବେଳେ ଭି.କେ. ପାଣ୍ଡିଆନଙ୍କୁ କେହି ବି ଟାର୍ଗେଟ କରୁନଥିଲେ, ସେତେବେଳେ ଜୟନାରାୟଣ ସିଧାସଳଖ ପାଣ୍ଡିଆନଙ୍କ ନାଁ ନେଇ ଲଗାତାର ଟାର୍ଗେଟ କରିଥିଲେ ଆଉ ରାଜ୍ୟରେ ବିଜେପିର ସାହସ ବଢ଼ାଇଥିଲେ। ସେହିପରି ଚଳିତ ନିର୍ବାଚନରେ ମଧ୍ୟ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜୟରେ ପ୍ରମୁଖ ଭୂମିକା ନିଭାଇଥିଲେ। ଏହାସହ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଆଠମଲ୍ଲିକ ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ସେ ଭଲ ସଂଗଠକ ଭାବେ ଜଣାଶୁଣା ଓ ବହୁ ବିଧାୟକଙ୍କ ସହ ତାଙ୍କର ଭଲ ସମ୍ପର୍କ ରହିଛି। ତେଣୁ ଏଥର ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ ବୋଲି ଆଶା କରାଯାଉଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ଜୟନାରାୟଣଙ୍କୁ କୌଣସି ମନ୍ତ୍ରୀ ପଦ ନ ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଆଉ ସେପଟେ ଜୟନାରାୟଣ ଶପଥ ଗ୍ରହଣ ସମାରୋହକୁ ନଯିବା ଆହୁରି ବେଶୀ ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ତେବେ ମନ୍ତ୍ରୀ ପଦ ନ ମିଳିଥିବାରୁ ଜୟନାରାୟଣ କୁଆଡ଼େ ଦଳ ଉପରେ ଅସନ୍ତୁଷ୍ଟ ରହିଛନ୍ତି, ଯାହା ବିଜେପିର ଅନ୍ତଃକନ୍ଦଳକୁ ଏବେ ସାମ୍ନାକୁ ଆଣିଛି। ସେହିପରି ଜଣେ ଭେଟେରାନ ରାଜନେତା ହିସାବରେ ସେ ଦଳରେ ଖାପ ଖୁଆଇ ଚଳିପାରିବେ ନାହିଁ। ତେଣୁକରି ସେ ଏବେ ବାଧ୍ୟ ହୋଇ ବିଜେପି ଛାଡ଼ି ବିଜେଡିରେ ମିଶିବେ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, prime Odisha.